Hi everyone, welcome back to the new video. ତ ଆଜି ଆମେ ଦ ଫାର୍ଷ୍ଟ ଷ୍ଟେପ୍ ପଢ଼ିବାକୁ ଯାଉଛୁ ଇଂଲିଶର ନାଇନ୍ଥ କ୍ଲାସ୍ର for SA 2 first step ଆମେ ଆଜି ପଢ଼ିବାକୁ ଯାଉଛୁ। ଓକେ, ଦେଖ, ଯେଉଁ ଫାର୍ଷ୍ଟ ଷ୍ଟେପ୍ ଯେଉଁ ଅଛି, ଆମ ଯେଉଁ ଚାପ୍ଟର ଅଛି, ସେଇଟା ଅଛି ବେସିକାଲି ଗର୍ଲସ ଏଜୁକେସନ୍କୁ ଫୋକସ୍ କରାଯାଇକି ଫାର୍ଷ୍ଟ ଷ୍ଟେପ୍ ଏଇ ଯେଉଁ ଚାପ୍ଟରଟି ଅଛି। ଓଡ଼ିଶା ବୋର୍ଡ଼ ସେକେଣ୍ଡାରୀ ହାୟର ଏଜୁକେସନ୍ଙ୍କ ତରଫରୁ ଗୋଟେ ଭଲ ଚାପ୍ଟର ଏଇଟା ଗୋଟେ। ଓକେ, ତ ପ୍ରଥମେ ବିଫୋର୍ you read ଆମେ ଟିକେ ପଢ଼ିଦେବା। ଅଛି ଏଜୁକେସନ୍ ଫର୍ ଅଲ୍, ଏଜୁକେସନ୍ ସମସ୍ତଙ୍କ ପାଇଁ is the slogan of a day. ମାନେ today's "Education for all" is the slogan of a day. Now the slogan, what is the slogan now? ମାନେ ଯେଉଁ ସ୍ଲୋଗାନ ଅଛି, ଆଜିର ସ୍ଲୋଗାନ କ'ଣ? ଗୋଟେ ସର୍ଟ କ୍ୱେଶ୍ଚନ୍ ଏଟା ଆସିପାରେ। ଏଜୁକେସନ୍ ଫର୍ ଅଲ୍ ହେଉଛି ଏବେର slogan. Do you think all parents are very conscious about sending their girls children to school? Conscious ହେଉଛି ସଚେତନ। କ'ଣ ତୁମ ପ୍ୟାରେଣ୍ଟସ୍ ସଚେତନ ଅଛନ୍ତି ତାଙ୍କ ଝିଅକୁ ଘରକୁ, ମାନେ ଘରୁ ବାହାରୁ ସ୍କୁଲକୁ ଶିକ୍ଷା ଅଧ୍ୟୟନ କରିବା ପାଇଁ ଛାଡ଼ିବାର? ଯଦି ଅଛନ୍ତି ତେବେ ବହୁତ ଭଲ କଥା, ଯଦି ନାହାନ୍ତି ତ ବି ଭଲ କଥା। Discuss this with your friends. Now, sorry, ଦେଖନ୍ତୁ ଟିକେ। Now read the story The First Step to know the writer's views on girls' education. Okay, ତ ଦେଖିବା ଇଏ ପାର୍ଟ ୱାନ୍ଟାକୁ, ଦ ଫାର୍ଷ୍ଟ ଷ୍ଟେପ୍ର। ଫାର୍ଷ୍ଟ ଷ୍ଟେପ୍ର ପାର୍ଟ ୱାନ୍ ଅଛି, Amu, wake up and make tea for me. ଅମୁ, ଉଠେ ଆଣ୍ଡ ମୋ ପାଇଁ ଗୋଟେ ଚା କପ୍ଟେ ତିଆରି କରି ଆ। A hand roughly shook and 10 years girls awake. ଅମୁ କେତେ ବର୍ଷ ଥିଲା ତାହେଲେ? ଅମୁକୁ 10 ବର୍ଷ ଥିଲା। ଅମୁ ସଡନଲି ସୁକ୍ ହେଇ ସୁକ୍ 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 ହେଇକି, ସେକ୍ ସୁକ୍ ମାନେ ହଲେଇ ହଲେଇ ତାକୁ ଉଠାଗଲା ଏବଂ ସେ 10 ବର୍ଷ ଝିଅକୁ, ବାଳିକାକୁ ହଲେଇ ହଲେଇ ତାକୁ ଉଠାଯାଇଥିଲା। Okay, Amu yawned and rubbed off the sleep from her eyes. Amu high ମାଇଲା ଏବଂ ତାଙ୍କ ଆଖିକି, ଆମେ ଉଠିଲା ବେଳେ ନିଶ୍ଚିତ ଭାବରେ ଆମ ଆଖିକୁ ଏଇନେ ମନ୍ଥିତ ହୁଏ, ମକଚି ଯାଉଛେ, ଆମେ ଆଖିକୁ ମନ୍ଥୁଛେ। ତ ସେ ବି ସେଇ ଆଖିକୁ ମନ୍ଥି, ୟଣ୍ଡ ମାନେ ହେଉଛି ହାଇ ମାରିବା, ହାଇ ମାରି ଉଠିଲା। She rose with a sigh and took a vessel of milk her father held out. ତାଙ୍କ ଫାଦର ତାଙ୍କୁ ଗୋଟେ ଭେସଲ୍ ଅଫ୍ ମିଲ୍କ ଦେଲେ। କ'ଣ ଦେଲେ? ଭେସଲ୍ ଅଫ୍ ମିଲ୍କ ଦେଲେ ଗୋଟେ ଚା କପ୍ଟେ ତିଆରି କରିବା ପାଇଁ। Her eyes watered from the smoke that came out as she blew on the flames. ତାର ଆଖି ୱାଟର୍ଡ ହେଇଗଲା। ତାଙ୍କ ଚୁଲି ଫୁଙ୍କିଲା ବେଳେ ତାଙ୍କ ଚୁଲିରୁ କିଛି ଫ୍ଲେମ୍ ଆସିବ, ମାନେ ସ୍ମୋକ୍ ଆସିବ। ସେ ଯେଉଁ ସ୍ମୋକ୍ ଆସେ ଆଖିରେ ବାଜିଲେ ନିଶ୍ଚୟ ଆଖି ଯିଏ ଯାହାହେଲେ ବି ଗୋଟେ ଜଲନ ହେବ। ତ ସେ ତାର ଆଖି ସେଇ ଯୋଗୁଁ ତାର ୱାଟର୍ ଆସିଲା। ଓକେ, ମାନେ ସେ ଚୁଲି ଫୁଙ୍କୁଥିଲା ଚା କରିବା ପାଇଁ ଏବଂ ସେଇ ଯେଉଁ ଧୂଆଁ ଆସିଲା, ତା ଆଖି ସେଇ ଯୋଗୁଁ, ସେ ସ୍ମୋକ୍ ଯୋଗୁଁ ୱାଟର୍ଡ ହେଇଗଲା। Her eyes full fill in the water for the smoke. Come outside. କିଏ କହୁଛନ୍ତି ଏଠି? ତାଙ୍କ ଫାଦର କହୁଛନ୍ତି ଅମୁର। Come outside, I want to talk you, he ordered. ଅମୁକୁ ସେ ଅର୍ଡ଼ର କହିଲେ, କମ୍ ଆଉଟସାଇଡ଼୍, ବାହାରକୁ ଆସେ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। Amu carried the glass to, sorry, Amu carried the glass of tea and followed her father. ଅମୁ ଟି ଗ୍ଲାସ୍କୁ ନେଇକି, ମାନେ ଟି ଗ୍ଲାସ୍କୁ ନେଇକି ତା ଫାଦରକୁ ଫଲୋ କରିବାକୁ ଆରମ୍ଭ କଲା, ମାନେ ତା ପଛେ ପଛେ ଗଲା। ଫାଦର ଯାହା ଗଲେ, ସେ ଅମୁ ତାର ତାଙ୍କ ପଛେ ପଛେ ଗଲା। Yesterday evening, I learned that we know you, sorry, I learned that a new owner will be become any day to occupy the house. ମୁଁ ଜାଣିଛି ଗୋଟେ ନୂଆ ଓନର୍ ଆସିବେ ଏଇ ହାଉସ୍କୁ ଅକୁପାଏ ମାନେ ନେବା ପାଇଁ, ଖରିଦାରୀ କରିବା ପାଇଁ ଆସିବେ। He began. I was asked if a reliable maid would work there and I suggest your name at once. ଦେଖ, ସେ ଯେଉଁ ନୂଆ ଓନର୍ ଅଛନ୍ତି, ନ୍ୟୁ ଓନର୍ ଯେଉଁ ଅଛନ୍ତି, ସେ ଆସିବେ ବୋଲି ଏମାନେ ପ୍ରଥମେ ତାକୁ ଫାଦର ଯେଉଁ ଅଛନ୍ତି, ସେ କଥାବାର୍ତ୍ତା ହେଇଯାଇଛନ୍ତି। ସେ କହିଦେବ ମୋର କିଛି ଚାକରାଣୀ ଦରକାର ନ୍ୟୁ ଓନର୍। କିନ୍ତୁ ଯେଉଁ ଅମୁର ଯେଉଁ ଫାଦର ଅଛନ୍ତି, ଅମୁ ଯେଉଁ 10 ଇୟର୍ସ ଗର୍ଲସ ଅଛି, ଯାହାର ଫାଦର ଅଛି, ସେ ଫାଦର ଅଛନ୍ତି, ସେ କହିଛନ୍ତି ଗୋଟେ ରିଲାଏବଲ୍ ମେଡ଼୍, ମାନେ ଗୋଟେ ବିଶ୍ୱସ୍ତ ଚାକରାଣୀ, ବିଶ୍ୱସ୍ତ ଚାକରାଣୀ ଭାବରେ ନେବେ ବୋଲି ତାକୁ ସଜେଷ୍ଟ କରିଛନ୍ତି। ତାଙ୍କ ନାଁକୁ, ଅମୁର ନାଁକୁ ସେ ଗୋଟେ ନ୍ୟୁ ଓନର୍କୁ କହିଛନ୍ତି, ଗୋଟେ ଚାକରାଣୀ ଭାବରେ ସେ ଯିବ, ତା ନେମ୍କୁ କହିଛନ୍ତି। ଓକେ, କାହାକୁ କହିଛନ୍ତି? ନ୍ୟୁ ଓନର୍ କହିଛନ୍ତି। Amu's father Chalpa Was the watchman at the big house on the hill. ଦେଖ, ଅମୁର ଫାଦର ହେଉଛନ୍ତି ଚେଲେପ୍ପା। ଚେଲେପ୍ପା, ଏଠି କୁହାଗଲା ତାଙ୍କ ଫାଦରଙ୍କ ନେମ୍ ହେଉଛି ଚେଲେପ୍ପା। Was the watchman at the big house on the hill. ସେ ଗୋଟେ ୱାଚମ୍ୟାନ୍ ମାନେ ଜଗୁଆଳି ଗୋଟେ ବଡ଼ ହାଉସ୍, ମାନେ big house on the hill. ଯେଉଁ ବଡ଼ ହାଉସ୍ଟା କେଉଁଠି ଥିଲା? ମାନେ ବିଗ୍ ହାଉସ୍ ହିଲ୍ ଉପରେ ଥିଲା, ପର୍ବତ ଉପରେ ସେଟା ଥିଲା। ଓକେ, ଆଉ ତାର ଜଗୁଆଳି ତା ବାପା ଥିଲେ। କାହାର? ଅମୁର ବାପା ଜଗୁଆଳି ଥିଲେ। The owner had died a couple of months, 2 ମାସ ପୂର୍ବରୁ। ଏ କପଲ୍ ଅଫ୍ ମନ୍ଥସ୍ ମାନେ କ'ଣ? ଦମ୍ପତି। ମାନେ କପଲ୍ ହେଉଛି ଦମ୍ପତି। କପଲ୍ ଅଫ୍ ମନ୍ଥ, ଦମ୍ପତି ମାସ ନାଇଁ, ଦମ୍ପତି ମାସ ମାନେ ଦୁଇ ଜଣ। ମାନେ ଦମ୍ପତି ମାନେ ଦୁଇ ଜଣ, ଦୁଇ ଜଣଙ୍କୁ କହିକି ଆମେ ଦମ୍ପତି କହୁଛେ। ମାନେ ଦମ୍ପତି ମାସ ନା ଦୁଇଟା ମାସ ହେଇପାରିବ। ମାନେ ଦୁଇଟା ମାସରେ ପୂର୍ବରୁ ସେ ଡାଏଡ୍ କରିଛନ୍ତି। Okay, he had died and they had heard that he had left the house to his sister daughter. ସେ ଯିବା ପୂର୍ବରୁ ତାଙ୍କ ଯେଉଁ ସିଷ୍ଟର ଡଟର ଅଛନ୍ତି ବା ଭାଣଜି, ସିଷ୍ଟର ଡଟର ନାଁରେ କହିଛନ୍ତି। ଆଉ ଯେଉଁ ନ୍ୟୁ ଓନର୍ ଅଛନ୍ତି, ସେ ହେଉଛନ୍ତି ସିଷ୍ଟରର ଡଟର ତାଙ୍କର। ଠିକ୍ ଅଛି, ଚଲ। The people in the neighborhood wondered when the new owner would come to live there. ଯେଉଁ ନେବରହୁଡ଼ ମାନେ ଯେଉଁ ପଡ଼ୋଶୀମାନେ ଭାବିଲେ କେତେବେଳେ ସେ ନ୍ୟୁ ଓନର୍ଟା ଆସିବେ ଆଉ ଏଠି ରହିବେ। Okay, the money will be useful. ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ କହିଛି। The money will be useful. Okay, the money will be useful. The money will be dash in ବି ପଡ଼ିପାରେ। The money will be useful. Chellappa said thoughtfully as he sipped his tea. Sipped ମାନେ ହେଉଛି ଏମିତି କରିକି ଚାହା ପିଇବା, ମାନେ ସୋରିକି ସୋରିକି ଆମେ ଚାହା ପିଉଛେ। ଚାହା ପିଉଛେ କ'ଣ ଏମିତି କରିକି ଚାହା ପିଉନେ? ପିଉଛେ। ଚେଲେପ୍ପା ବି ସେମିତି ବହୁତ ଭଲ ଭାବରେ ଭାବି ଚିନ୍ତିକି ସେ ଏମିତି ଚାହା ଏମିତି କରି ପିଉଥିଲା। ଭାବି ଚିନ୍ତିକି କହିଲା ଯେ money will be useful. କ'ଣ ପାଇଁ କହିଲା? Why? Amu asked curiously. ଅମୁ କହିଲା କାହିଁକି? Because I need money to send Chini to school. ଚେଲେପ୍ପା ବି ଉତ୍ତର ଦେଲେ କି because I needed money to send Chini to school. ଏବେ ଚିନି କିଏ? ଏବେ ଚିନିକୁ ଛାଡ଼ିବା ପାଇଁ, ମାନେ ଚିନିକୁ ସ୍କୁଲକୁ ଛାଡ଼ିବା ପାଇଁ ସେ ପଇସା ଦରକାର, ନିଡ଼େଡ଼ କରୁଛନ୍ତି। କିନ୍ତୁ ଏବେ ଚିନି କିଏ? ଚିନି ହେଉଛି, Chini is the Amu's little brother. Okay, ଚିନି ହେଉଛନ୍ତି ଅମୁର ଲିଟିଲ୍ ବ୍ରଦର। ଠିକ୍ ଅଛି, ଅମୁର ଲିଟିଲ୍ ବ୍ରଦର ହେଉଛନ୍ତି ଚିନି। What about me? ମୁଁ ତାହେଲେ ମୋ କଥା କ'ଣ? I would like go to school too. ମୁଁ ବି ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛି, ମାନେ ମୁଁ ବି ଯିବି, ଅମୁ କହୁଛି। You are only a girl. ଚେଲେପ୍ପା କହିଲେ, ତୁ କେବଳ ଜଣେ ଗୋଟେ ଝିଅ। Of what we use will education to be you? ତୋ ପାଇଁ ଏଜୁକେସନ୍ କ'ଣ ଦରକାର? You will get married even before you finish the third grade. Third grade, ସେଠି ଥାର୍ଡ଼ ଗ୍ରେଡ୍ ଅର୍ଥ ହେଉଛି ତୃତୀୟ ବା ଯେଉଁ ଥାର୍ଡ଼ ଗ୍ରେଡ୍ କହନ୍ତିନି, ମାନେ ଥାର୍ଡ଼ ଗ୍ରେଡ୍ ମାନେ କୁହାଯାଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେତେବେଳେ ହେଇଯିବ, ମାନେ ତୃତୀୟ କ୍ଲାସ୍ ପରେ ପରେ ହିଁ ମୁଁ ତୋତେ ବିବାହ କରିଦେବି। You will be get married before even before you finish the third grade. Chini will get a good job if he educated. ଚିନି ଯଦି ଏଜୁକେଟେଡ଼ ହେବ, ତେବେ ସେ ଗୋଟେ ଭଲ ଜବ୍ଟେ ଗେଟ୍ କରିବ, ଭଲ ଜବ୍ କରିବ ସେ। Chini will be get good job if he educated. Short question. Okay, her father retorted. Retort ମାନେ ହେଉଛି ରାଗି ଯାଇକି କହିବା, ଜୋରରେ କହିବା। ଓକେ, ଠିକ୍ ଅଛି। Amu turned away to hide tears. ଅମୁ ବୁଲି ପଡ଼ିଲା ଆଣ୍ଡ ତାର ଆଖିଟାକୁ ଲୁଚେଇ ଦେଲା। ମାନେ ତାର ଟିୟର୍ସ ମାନେ ଆଖିଟାକୁ ଲୁଚେଇଲା, ମାନେ ସେ କାନ୍ଦୁଥିଲା ତ ମନେ ମନେ କାନ୍ଦ ଆସିଲା, ତ ସେ ବୁଲି ପଡ଼ିଲା ଏବଂ ଆଖିଟାକୁ ଲୁଚେଇକି ସେ କାନ୍ଦିବାକୁ ଆରମ୍ଭ କଲା। She wished that her mother was alive. ସେ ଭାବୁଥିଲା ତା ମଦର ଯଦି ବଞ୍ଚିଥାନ୍ତା, ମାନେ ତା ମଦର ତାହେଲେ ମରିଯାଇଛି, ସେ ଯଦି ଭାବୁଛି ତା ମଦର ଯଦି ବଞ୍ଚିଥାନ୍ତା, ମାନେ he has dead, she has dead. She would not have allowed Chellappa to speak so unkindly. ଏତେ ଅସଚେତନା ସହିତ ମୋତେ ଏତେ କଷ୍ଟ ଭାବରେ ଯନ୍ତ୍ରଣା ଦେଇ ବା ଦେବା ଯେଉଁ କଥା ଅଛି, ମୋତେ ଚେଲେପ୍ପା କହିନଥାନ୍ତେ ବା my father you have don't speak. Her mother would have let Amu go to school at least to learn alphabet. ଯଦି ମୋ ମା ଥାନ୍ତା, ତେବେ ମୋତେ ନିଶ୍ଚିତ ଭାବରେ ସ୍କୁଲକୁ ଛାଡ଼ିଥାନ୍ତା। At least alphabet, to learn alphabet, ଆଲଫାବେଟ୍କୁ ପଢ଼ିବା ପାଇଁ, ଆଟଲିଷ୍ଟ କେବଳ ଗୋଟେ ଆଲଫାବେଟ୍କୁ ପଢ଼ିବା ପାଇଁ ମୋତେ ଛାଡ଼ିଥାନ୍ତା ମୋ ମା।
Amu, I will be busy all day at big house. Come there 9 o'clock to clean the house. Chellappa କହୁଛନ୍ତି, ତୁ 9ଟାରେ ସେ ଯେଉଁ ହାଉସ୍ ଅଛି, ଯେଉଁ ନ୍ୟୁ ଓନର୍ ଯେଉଁ ହାଉସ୍ ଅଛି, ତାକୁ ସଫା କରିବାକୁ ଯିବୁ 9ଟାରେ। ଓକେ, 9 ଓ କ୍ଲକ୍, ଓକେ, ତୁ ୱାଶ୍ କରିବାକୁ ଯିବୁ, କ୍ଲିନ୍ କରିବାକୁ। I want the new owner to get good impression. ମୁଁ ଚାହୁଁଛି ଗୋଟେ ଭଲ ଇମ୍ପ୍ରେସନ୍ ଗୋଟେ ଜଜ୍ କରିବା ପାଇଁ। ସେ ଯେଉଁ ନ୍ୟୁ ଓନର୍ ଅଛନ୍ତି, ଗୋଟେ ଭଲ ଇମ୍ପ୍ରେସନ୍ ଯଦି ଗୋଟେ ଆସିବ, ଆମେ ଜାଣିଛେ first impression is last impression, so that ତାଙ୍କ ଆଗ ଯଦି ଗୋଟେ ଭଲ ଇମ୍ପ୍ରେସନ୍ଟା ଆସିବ, ଫାର୍ଷ୍ଟ ଇମ୍ପ୍ରେସନ୍, ତେବେ ସେ ଆମକୁ ଭଲ ପାଇବେ ଏବଂ ଭଲ ପଇସା ବି ଦେଇପାରନ୍ତି। But before that you clean our house. କିନ୍ତୁ ତା ପୂର୍ବରୁ ଆମ ଘର ତୁ ସଫା କରିକି ଯିବୁ। ଆମ ଘର ତୁ ସଫା କରିକି, ପ୍ରଥମେ ଆମ ଘର ସଫା କରିବୁ, ତାପରେ 9 ଓ କ୍ଲକ୍ରେ ତୁ ଯିବୁ ନ୍ୟୁ ଓନର୍ ହାଉସ୍କୁ କ୍ଲିନ୍ କରିବା ପାଇଁ। Chellappa said. Amu cleaned their home, which was a room in the servants' quarter. Amu ତେବେ ଏଠି ସେମାନେ କେଉଁଠି ରହୁଥିଲେ? ସର୍ଭାଣ୍ଟସ୍ କ୍ୱାର୍ଟର ରହୁଥିଲେ। ତାହେଲେ ଅମୁ ଯିବା ପୂର୍ବରୁ ସେ ସର୍ଭାଣ୍ଟସ୍ କ୍ୱାର୍ଟରକୁ କ୍ଲିନ୍ କଲା at the of the big house. Big ହାଉସ୍ର servant କ୍ୱାର୍ଟରକୁ ସେ କ୍ଲିନ୍ କରିଥିଲା। ମାନେ ଯିବା ପୂର୍ବରୁ, ମାନେ ସେ ସର୍ଭାଣ୍ଟ କ୍ୱାର୍ଟରରେ ରହୁଥିଲେ। She washed all the clothes before having her own bath. ସେ ସବୁତକ କ୍ଲଥ୍କୁ ସଫା କରିଦେଲା। ସେ ତା'ର ଯେଉଁ ଗାଧୋଇବା କାମଟା ସରିବା ପୂର୍ବରୁ ହିଁ ସବୁତକ ଯେଉଁ କ୍ଲଥ୍ ଅଛି, ତାକୁ ୱାଶ୍ କରିଦେଲା। Okay. She packed her father's lunch and walked to the big house. ସେ ତାର ବାପାଙ୍କର ଯେଉଁ ଲଞ୍ଚ ଅଛି, ପ୍ୟାକ୍ କରିଦେଲା ଏବଂ ଚାଲିଲା ଦ ବିଗ୍ ହାଉସ୍କୁ। ଓକେ, ତ ଏହାର କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଚେକ୍ କରିଦେବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, Who are the character in this part of the story? କେତେ ଜଣ କ୍ୟାରେକ୍ଟର ଅଛନ୍ତି ଏଇ ଷ୍ଟୋରିରେ? In this part of the story, the characters are Chellappa, his daughter Amu and Chini. Chini ହେଉଛି the little brother. Chini, Amu, Chellappa and new owner. Okay. Described Amu's house and family. Okay. ଅମୁର house ଆଉ ଫ୍ୟାମିଲିକୁ ଡେସ୍କ୍ରାଇବ୍ କରିବାକୁ ସେଇଠି କହିଛି। କ'ଣ କହିବ? Amu was a poor motherless girl. ନ ଲେଖିଲେ ବି ଚଳିବ, ହେଲା। She had her father Chellappa and her only brother Chini. ଏଇଟା ଟିକେ ଲେଖିବ, ଏଇଟା ମେନ୍ ହେଉଛି ତାର ଫ୍ୟାମିଲି ବିଷୟର ଯେଉଁ ଡିସ୍କ୍ରାଇବ୍ଟା, ଏଇଟା main. The family of this they struggled hard to support their livelihood. Okay, ତ ଏଇଟାକୁ ନ ଲେଖିଲେ ବି ଚଳିବ। ଓକେ, ଏଇଟାକୁ ନ ଲେଖିଲେ ଚଳିବ, କିନ୍ତୁ ଏଇ ଯେଉଁ ଧାଡ଼ିଟା, ଏଇ ଧାଡ଼ିରୁ ଚିନି ଯାଏ, ଏଇଟାକୁ ଲେଖିବାକୁ ବାଧ୍ୟ, ଏଇଟା main. Okay. Who was Chellappa? What did he tell? Chellappa କିଏ? ଚେଲେପା ହେଉଛନ୍ତି ଅମୁର ଯେଉଁ father. What did the tell? He tell to work a reliable maid on the new owner house. Okay, ଯେଉଁ ନ୍ୟୁ ଓନର୍ ହାଉସ୍ରେ ସେ ଗୋଟେ ମାନେ ନ୍ୟୁ ଓନର୍ ହାଉସ୍ରେ ସେ ରିଲାଏବଲ୍ ମେଡ୍ ବା ଚାକରାଣୀ ଭାବରେ କାମ କରିବାକୁ ସେ କହିଥିଲେ। ଓକେ, ଠିକ୍ ଅଛି। ନେକ୍ସଟ କହୁଛି ଯେ Did Amu want to school? Yes, Amu ଚାହେଁ ସ୍କୁଲ ଯିବା ପାଇଁ। How did her father react to Amu's wish to go to school? ତାର ଯେଉଁ ବାପା ଅଛନ୍ତି, ସେ କେମିତି ମନା କଲେ? Okay. His father did not want to send Amu school as her education would bear his fruits. Besides, he would be married before he finished the third grade. କାରଣ ସେ ଚାହୁଁଥିଲେ ଯେ ସେ ବାହା ଦେବା ପାଇଁ ଯେ ଥାର୍ଡ଼ ଗ୍ରେଡ଼କୁ ଫିନିଶ୍ କରିଦେଲେ। Do you think Amu father would send to school? Amu ଯେଉଁ ଫାଦର ଅଛନ୍ତି, ତାଙ୍କୁ ସେଣ୍ଡ କରିବା ସ୍କୁଲକୁ ଯିବା ପାଇଁ ଅନୁମତି ଦେବେ? I don't know ଏମିତି ଲେଖିଦେବ। ଓକେ, କାରଣ ଏଠି ତ ଦେଇଛି I don't think Amu, ମାନେ I don't think Amu's father would send. ଆମେ ଜାଣିନେ ନା, ଆମେ ଜାଣିଛେ କି ପାର୍ଟ ୱାନ୍ଟା ମୁଁ କହେନି ସେଇଟା ତ I don't know ଲେଖିଦେବ, ଶେଷ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତିକି। ବାଏ, ଓଭର।